ଶୁଣ ଆରେ ବାଇ ମନ, କଳିଯୁଗ ଭବିଷ୍ୟତ ପୁରାଣ ଲୋ ଯାଇ ଫୁଲ, କହୁଅଛି ହୁଅ ସାବଧାନ। ବେଳୁ ଆଶ୍ରା କର ନାମ, ହୃଦେ ଭଜୁ ସେହି ଛନ୍ଦା ଚରଣ ଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମନୟନ। ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ତୁହି ନ ଭୁଲ ମାୟା ସଂସାର। ସଦ୍ଗୁରୁ ନାମ ସ୍ମର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନ କର। ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ, ଥରେ ଦେଖ ତାହାଙ୍କୁ ଲୟାଙ୍ଗେ। ଆସୁଅଛି କାଳ ବେଳ, ସପତ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକ କର। ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ବୃଦ୍ଧି ହୋଇଯିବ ନାରଖାର। ତୁରୁକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲୋ ଯାଇ ଫୁଲ, ଗୁଳି ଗୁଳା ତହିଁ ବରସିବ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣ ଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ସେହି ଭାଙ୍ଗିବେ ଦୈତ୍ୟ ଧରଣୀ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କି ନାରଖାର ଲୋ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର। କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ ଲୋ ଯାଇ ଫୁଲ, ଦୁଷ୍ଟ ମାରିଦେବେ ଚାହୁଁ ଚାହୁଁ। ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ ଲୋ ଯାଇ ଫୁଲ, ତୁହି ଦେଖିବୁ ଏହା ନେତ୍ରରେ। ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣି ଲୋ ଯାଇ ଫୁଲ, ସେହି ମୋହନ ଗାନ୍ଧୀର ବାଣୀ। ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତ ଲୋ ଯାଇ ଫୁଲ, ତାଙ୍କ କର୍ମ ଅଟଇ ଅସତ୍ୟ। ଭକ୍ତି ପଥରେ ଯେ ଥିବ ତାଙ୍କୁ କି କରିବ ଦୁଷ୍ଟ ଦାନବ ଲୋ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ହେରା କୋହିରି ସାହିରେ ରକତ ଧାରାଟି ବହିବ ଖରେ ଲୋ ଯାଇ ଫୁଲ, ଯାଇ ହେବଟି ସେହି ବେଳରେ। ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବଟି ପାଶୋରି। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ ଲୋ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ।